ଯିବି ପୋଲିସ ଆଗରେ ସବୁ ସତ କଥା ଗୋଟି ଗୋଟି କରି କହିବି।
ତୁ ମୋ ଘରର ଚାରି କାନ୍ଥ ବାହାରକୁ ଯାଇପାରିଲେ ତ ମରିବୁ, ତୋ ସ୍ୱାମୀ ଦେବତାଟା ବି ମରିବ।
ନାଇଁ।
ଆଉ ତୋ ସେ କେପି ଝିଅଟାକୁ
ନାଇଁ ନାଇଁ, ଜୋର, ମୋର ଭୁଲ ହେଇଯାଇଛି, ଜୋର, ମୋର ଭୁଲ ହେଇଯାଇଛି।
ତୋ ପରିବାରରୁ କାହାକୁ ବି ଜଣଙ୍କୁ ବଞ୍ଚିବାକୁ ଦେବିନି, ମାରିଦେବି।
ନାଇଁ ଜୋର, ନାଇଁ। ତମେ ସେମିତି କରନି ଜୋର, ତମେ ସେମିତି କରନି। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ପୋଲିସ ଆଗରେ ମୁଁ କିଛି କହିବିନି, କାହା ଆଗରେ ମୁଁ କିଛି କହିବିନି, କିଛି କହିବିନି। ହେଲେ ତମେ ମୋ ସ୍ୱାମୀ ଆଉ ମୋ ଝିଅର କିଛି କ୍ଷତି କରନି ଜୋର, କିଛି କ୍ଷତି କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଭାଉଜ, ମୋ ସୁନା ଭାଉଜ, ତମେ ସୀତାଟି ଝିଅ ପରି।
ମୋର ଭୁଲ ହେଇଛି,
ଭାଉଜ,
ମୋର ଭୁଲ ହେଇଯାଇଛି।
ତମେ ଝିଅଟି ସୀତା ପରି। ଘର ଭିତରକୁ ଯା,
ମୋ କଥା ଟିକେ ଶୁଣ ଜୋର, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଘର ଭିତରକୁ ଯା।
ତମେ ମୋ ସ୍ୱାମୀ ଆଉ ମୋ ଝିଅର କିଛି କ୍ଷତି କରନି, ମୁଁ ତମକୁ ହାତ ଯୋଡୁଛି।
ଆବେ ଘର ଭିତରକୁ ଯା। ଏ ସତ୍ୟ, ତୋର ମୋର ବନ୍ଧୁ ଭିତରେ ମୋ ସ୍ତ୍ରୀଟା ତୋତେ ଅଧିକ ଭଲ ପାଇଲା, ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି। ପର ସ୍ତ୍ରୀକୁ ପ୍ରେମ କରୁଥିବା ପୁରୁଷମାନଙ୍କ ଠାରୁ ଏମିତି ଠିକ ପ୍ରତିଶୋଧ ନିଆଯାଏ। ଆଉ ତୋ ସ୍ତ୍ରୀ ମୁହଁରେ ରଙ୍ଗ ବୋଳି ଦେଇ ଆଣି ମୁଁ ମୋ ଘରେ ରଖିଛି। ଆଉ ମୋ ଝିଅ ସୁନି, ତାକୁ ମୋ ପୁରୁଷମାନଙ୍କ ବିରୋଧରେ ସଂଗ୍ରାମ କରିବାକୁ କହି ତାକୁ ମୁଁ ସ୍ୱାଧୀନତା ଦେଇଛି। ଏବେ ସେ ମୁକ୍ତ ଆକାଶର ବିହଙ୍ଗ।